ଛୋଟ ଥିଲାବେଳେ ଏକ୍ସାଇଟମେଣ୍ଟଟା ବହୁତ ବେଶୀ ଥାଏ ବର୍ଥଡେ ସେଲିବ୍ରେଟ୍ କରିବାର, କିନ୍ତୁ ଯେମିତି ଧୀରେ ଧୀରେ ବଡ଼ ହେଇ ହେଇଯିବେ ଆପଣ, ଏକ୍ସାଇଟମେଣ୍ଟଟା କମି କମିଯିବ, କାରଣ ଆପଣ ଜାଣିପାରିବେ କି ଆପଣଙ୍କ ବୟସଟା ବଢ଼ୁଛି, ତା ସହିତ ରେସ୍ପନ୍ସିବିଲିଟିଜ୍ ମାନେ ବି ବଢ଼ି ବଢ଼ି ଚାଲୁଛି। ଖେର, ସମସ୍ତଙ୍କୁ ଜଣାଥାଏ ବର୍ଥଡେ ଦିନ କି ତାଙ୍କ ନିୟର ଆଣ୍ଡ ଡିୟର ମାନେ ତାଙ୍କୁ ଦେଖା କରିବା ପାଇଁ ଆସିବେ, ୱିଶ୍ କରିବା ପାଇଁ ଆସିବେ। ସେମିତି ମୋର ବି ସାଙ୍ଗ ସୁସ୍ର ବର୍ଥଡେ ଥିଲା। ମୁଁ ତାଙ୍କୁ କହିଥିଲି କି ତମେ ଦେଖ, ସ୍କୁଲରୁ ଆସିଲା ପରେ ଇଭିନିଂ ଟାଇମ୍ଟା ଆମ ପାଇଁ ରଖିଥିବ। ମୁଁ ଭାବିଲି କାଳେ ଡିନରରେ ସେ ଯିବେ କାହା ସହିତ। ତାଙ୍କୁ ଗିଫ୍ଟ ବି ବହୁତ ଗୁଡ଼ା ମିଳିଥିଲା, କିନ୍ତୁ ସ୍ପେଶାଲ ଗିଫ୍ଟ ଯେଉଁଟା ଥିଲା, ସେଇଟା ଡାଇମଣ୍ଡ ରିଙ୍ଗ ତାଙ୍କ ହଜବେଣ୍ଡଙ୍କ ତରଫରୁ। କିନ୍ତୁ ସେ ଏତେ ଥକି ଯାଇଥିଲେ, ଟାୟାର୍ଡ଼ ହେଇଯାଇଥିଲେ, because ସେ ଗୋଟେ ସ୍କୁଲ ଟିଚର୍, ତ ବହୁତ ଟାୟାର୍ଡ଼ ହେଇଯାଇଥିଲେ କି ତାଙ୍କ ଏକ୍ସାଇଟମେଣ୍ଟଟା ସେତେ ବେଶୀ ବି ନଥିଲା। ଆଉ ଏତେ ହଡ଼ବଡ଼ ହଡ଼ବଡ଼ ହେଉଥିଲେ। ନୂଆ ଡ୍ରେସ୍ ତ ପିନ୍ଧିଥିଲେ, ନିଜେ ହିଁ କେକ୍ ସଜେଇ ଦେଉଥିଲେ ଆଉ ଖାଇବା ପିଇବା ବି ନିଜେ ନିଜେ ସର୍ଭ କରୁଥିଲେ। ତ ସାଙ୍ଗେ ସାଙ୍ଗେ ଆମେ ଖାଇଲୁ। ଯେହେତୁ ମୁଦିଟା ତାଙ୍କୁ ଢିଲା ହେଉଥିଲା, ମୁଁ କହିଲି, ଆଜି ବର୍ଥଡେ ଅଛି ତ ତମେ ଦାଦାଙ୍କ ସହିତ ଆଉ ଥରେ ଯା ଆଉ ମୁଦିଟାକୁ ଏକ୍ସଚେଞ୍ଜ କରିକିନା ଆଣ। ଏମିତି କିଛି ସାଙ୍ଗ ହେବା କଥା, ଯେମିତି ମୋ ଭଳିଆ ବିନ୍ ବୁଲାଏ ମେହମାନ।